ଆୟକର ଆଇନ 1961ରେ ସଂଶୋଧନ ଅଣାଯିବ। ଏହା ସହ ନୂଆ ପ୍ରତ୍ୟକ୍ଷ କର ଆଇନ ଡ୍ରାଫ୍ଟ ପ୍ରସ୍ତୁତ ଲାଗି କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଅଖିଳେଶ ରଞ୍ଜନଙ୍କୁ ଏହାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଟର୍ମସ୍ ଅଫ୍ ରେଫରେନ୍ସରେ ରହିଛି ବ୍ୟକ୍ତିଗତ ଉପସ୍ଥିତି ବିନା କିଭଳି ଆୟକର ଯାଞ୍ଚ ଏବଂ ଆକଳନ ହୋଇପାରିବ, କମ୍ପ୍ୟୁଟର ମାଧ୍ୟମରେ ବିତ୍ତୀୟ କାରବାରର ଯାଞ୍ଚ, supreme court, high court, appellate ଟ୍ରିବ୍ୟୁନାଲରେ କିଭଳି ଆୟକର ସଂକ୍ରାନ୍ତ ମାମଲାଗୁଡ଼ିକର ତ୍ୱରିତ ଫଇସଲା ହୋଇପାରିବ ଏବଂ ଆୟକର ପ୍ରଣାଳୀକୁ ସରଳୀକରଣ କରିବା ଦିଗରେ ଏହି ଟାସ୍କ ଫୋର୍ସ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ତ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖୁଛନ୍ତି 1961 ଯେଉଁ ଆୟକର ଆଇନ ରହିଛି ତାକୁ ସଂଶୋଧନ କରାଯିବ, ତେବେ ଯଦି ପ୍ରତ୍ୟକ୍ଷ କର ଆଇନ ଡ୍ରାଫ୍ଟ ପ୍ରସ୍ତୁତ ହେବ ତାକୁ କିଭଳି ଦେଖୁଛନ୍ତି ଆପଣ?
1961 ମସିହାରେ ଯେଉଁ ଆୟକର ଆକ୍ଟ ହେଇଥିଲା, ତା ଭିତରେ ପ୍ରାୟ 60 ବର୍ଷ ପାଖାପାଖି ଅବିକା ବିତିଯିବାକୁ ବସିଛି। ତା ଭିତରେ ଇନକମ୍ ଟ୍ୟାକ୍ସ ରିକ୍ୱାରମେଣ୍ଟ ବହୁତ ବଦଳି ଯାଇଛି ଏବଂ ଯେଉଁ ସାଇଜ୍ ଆଣ୍ଡ ଭଲ୍ୟୁମ୍ ତା ମଧ୍ୟ ବଦଳି ଯାଇଛି ଏବଂ ଇନକମ୍ ଟ୍ୟାକ୍ସରେ ବହୁତ ସୁଧାର ଦରକାର। ଯେଭଳି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଆସେସି ଜାଣିବନି ତାର ଆସେସିଂ ଅଫିସର କିଏ ଏବଂ ସମସ୍ତ ଆସେସମେଣ୍ଟ ଅନଲାଇନ ପ୍ରୋସେସରେ ହେବ ଏବଂ ଯେତିକି ଡାଟା କଲେକ୍ସନ ହେଉଛି ସେ କଲେକ୍ସନ ବେସିସରେ ସେମାନେ ଆସେସମେଣ୍ଟ କରିବେ। ଦ୍ୱିତୀୟ କଥା ହେଉଛି ଯେ ଲିଟିଗେସନ ବହୁ ଭାବରେ ବଢିଯାଉଛି ଏବଂ ସେ ଲିଟିଗେସନ କାହାକୁ ସାହାଯ୍ୟ କରୁନି। ସ୍ପେଶାଲି ଯୋଉ ପର୍ପସ୍ ପାଇଁ ଇନକମ୍ ଟ୍ୟାକ୍ସ ହେଇଛି ଯେ ଟ୍ୟାକ୍ସ କଲେକ୍ସନ ହବ, ସେଥିରେ ମଧ୍ୟ କିଛି ବିଶେଷ ବେନିଫିଟ ମିଳୁନି ଏବଂ CIT appeal, tribunal, high court, supreme court ବିଭିନ୍ନ ଜାଗାରେ ବହୁତ ଗୁଡ଼ିଏ କେସ୍ ପେଣ୍ଡିଂ ରହୁଛି। ତେଣୁ ଏଇଭଳି ଯୋଉ ଜିନିଷ ଗୁଡ଼ିକ ଅଛି ତାର ଭିତରେ ସୁଧାର ଆଣିବା ପାଇଁ ଏବଂ ଅନ୍ୟାନ୍ୟ ଯୋଉ ପ୍ରୋସେସ ଅଛି, ଯୋଉ ଆମର ଯୋଉ ଡିଜିଟାଲ ପ୍ରୋସେସ, ଅନଲାଇନ ପ୍ରୋସେସ, ଏଇସବୁଥିରେ ଯୋଉ ସୁଧାର ଆଣିବାର ଅଛି, ସେଇ ସବୁ ସୁଧାର ପାଇଁ ଏଇ ଯୋଉ କମିଟି ଗଠନ କରାଯାଇଛି ଟାସ୍କ ଫୋର୍ସ, ତା ଡେଫିନେଟଲି ସାହାଯ୍ୟ କରିବ ଯଦି ସେମାନେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରନ୍ତି।
ବହୁତ ବହୁତ ଧନ୍ୟବାଦ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯଦି ଏହା 1961ରେ ସଂଶୋଧନ ଆସେ, ତେବେ କମ୍ପ୍ୟୁଟର ମାଧ୍ୟମରେ ଯେଉଁ ବିତ୍ତୀୟ କାରବାର ରହିଛି ଯାଞ୍ଚ ହେବ, ସୁପ୍ରିମକୋର୍ଟ, ହାଇକୋର୍ଟ, ଆପିଲେଟ୍ ଟ୍ରିବ୍ୟୁନାଲରେ ଆୟକର ସଂକ୍ରାନ୍ତୀୟ ମାମଲାଗୁଡ଼ିକର ମଧ୍ୟ ତ୍ୱରିତ ଫଇସଲା ହୋଇପାରିବ ଏବଂ ଏହାକୁ ସରଳୀକରଣ କରିବା ପାଇଁ ଏହି ଟାସ୍କ ଫୋର୍ସ ମଧ୍ୟ କାମ କରିବ।